କମିଶନଙ୍କ କେଳାଙ୍କାରୀର ପର୍ଦ୍ଦାଫାଶ କରିଛି କଂଗ୍ରେସ। ନିର୍ବାଚନ ଘୋଟାଲା କରି ବାଜି ମାରିଛନ୍ତି ମୋଦି। ଭୋଟର ତାଲିକା ହେରଫେରରେ ନିର୍ବାଚନ କମିଶନଙ୍କ ବଡ଼ ହାତ। କଂଗ୍ରେସ ନେତାଙ୍କ ଖୁଲାସାରେ ଫସିବେ ବିଜେପିର ମୁଣ୍ଡି ନେତା। ନିର୍ବାଚନ କମିଶନ ଭୋଟର ତାଲିକାରେ ହେରଫେର କରିଥିବା ଅଭିଯୋଗ କରିଛି କଂଗ୍ରେସ। ଦଳ କହିଛି ଯେ ଏଥିରେ ନିର୍ବାଚନ କମିଶନ ଜଡ଼ିତ। କଂଗ୍ରେସ ଆଇନଗତ ଏବଂ ରାଜନୈତିକ ଉପାୟରେ ଏହାର ସମାଧାନ ଖୋଜୁଛି। ସମାନ ପରିଚୟ ନମ୍ବର ଥିବା ଅନେକ ଭୋଟରଙ୍କ ଉପରେ ନିର୍ବାଚନ କମିଶନଙ୍କ ନୀରବତା ଉପରେ ଦଳୀୟ ନେତାମାନେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ଏହା ଗଣତନ୍ତ୍ର ପାଇଁ ବିପଦ। କଂଗ୍ରେସ ଚେତାବନୀ ଦେଇଛି ଯେ ସେହି ପ୍ରସଙ୍ଗକୁ ଏପରି ଛାଡ଼ିବେ ନାହିଁ। କଂଗ୍ରେସର ବିଶେଷଜ୍ଞଙ୍କ ଏକ ଗୋଷ୍ଠୀ ଇଗଲ ଏହି ସମ୍ପର୍କରେ ଏକ ବିବୃତ୍ତି ଜାରି କରିଛି। ଇଗଲ ହେଉଛି କଂଗ୍ରେସ ନେତା ଏବଂ ବିଶେଷଜ୍ଞମାନଙ୍କର ଏକ ସୁବିଧାପ୍ରାପ୍ତ କାର୍ଯ୍ୟକାରୀ ଗୋଷ୍ଠୀ। ଭୋଟର ତାଲିକାର ହେରଫେରରେ ନିର୍ବାଚନ କମିଶନ ସହଯୋଗୀ ବୋଲି ଦଳ ଅଭିଯୋଗ କରିଛି ଏବଂ ଦାବି କରିଛି ଯେ ଏହି ପ୍ରସଙ୍ଗରେ କିଛି ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଲୋକସଭା ଏବଂ ବିଧାନସଭା ନିର୍ବାଚନର 5 ମାସ ମଧ୍ୟରେ ନିର୍ବାଚନ କମିଶନ ଅଧିକ ନୂତନ ଭୋଟର 40 ଲକ୍ଷ ପଞ୍ଜୀକୃତ କରିଛନ୍ତି, ଯେତେବେଳେ କି 2019ରୁ 2024 ମଧ୍ୟରେ ସମଗ୍ର 5 ବର୍ଷର ଅବଧିରେ ଏତେ ସଂଖ୍ୟକ ଭୋଟର 32 ଲକ୍ଷ ପଞ୍ଜୀକୃତ ହୋଇନଥିଲେ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଗୃହରେ ଏହି ପ୍ରସଙ୍ଗ ଉଠାଇଥିଲେ। କିନ୍ତୁ କଂଗ୍ରେସ ନେତାମାନେ ଆହୁରି ମଧ୍ୟ କହିଛନ୍ତି ଯେ ନିର୍ବାଚନ କମିଶନଙ୍କ ନୀରବତା ଭୋଟର ତାଲିକା ହେରଫେରରେ ଏହାର ସମ୍ପୃକ୍ତିକୁ ଆହୁରି ସୁଦୃଢ଼ କରିଛି, ଯେତେବେଳେ ଏକାଧିକ ଭୋଟରଙ୍କ ଦ୍ୱାରା ସମାନ ଭୋଟର ପରିଚୟପତ୍ର ନମ୍ବର ବ୍ୟବହାର କରାଯାଇଥିବାର ପ୍ରମାଣ ମିଳିଲା। କମିଶନ ପ୍ରଥମେ ଦାବି କରିଥିଲେ ଯେ ସମସ୍ତ ରାଜ୍ୟର ଗୋଟିଏ ଭୋଟର ପରିଚୟପତ୍ର ନମ୍ବର ଥାଇପାରେ, କିନ୍ତୁ ଏହା ଯେକୌଣସି ଗୋଟିଏ ରାଜ୍ୟ ପାଇଁ ଭିନ୍ନ ହେବ। ଏହା ମଧ୍ୟ ଏକ ସ୍ପଷ୍ଟ ମିଛ ବୋଲି ପ୍ରମାଣିତ ହୋଇଛି, କାରଣ ଗୋଟିଏ ରାଜ୍ୟ ଏବଂ ଗୋଟିଏ ନିର୍ବାଚନ ମଣ୍ଡଳୀର ଅନେକ ଭୋଟରଙ୍କ ଦ୍ୱାରା ସମାନ ପରିଚୟପତ୍ର ନମ୍ବର ବ୍ୟବହାର କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଏହା ପ୍ରତି ଦୃଷ୍ଟି ଆକର୍ଷଣ କରାଯିବା ପରେ ଏହା ଉପରେ ନୀରବତା ଅବଲମ୍ବନ କରିଛନ୍ତି ନିର୍ବାଚନ କମିଶନ। ଏବେ ନିର୍ବାଚନ ଘୋଟାଲା ଉପରୁ ପରଦା ଉଠିଯାଇଛି। ଏହା ସ୍ପଷ୍ଟ ଯେ ଶାସକ ବିଜେପି ନିର୍ବାଚନ କମିଶନଙ୍କ ସହ ମିଶି ଭୋଟର ତାଲିକାରେ ହେରଫେର କରି ନିର୍ବାଚନ ଜିତିଛି। Bureau report, News 95 Odia.